ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓୟେ ଓୟେ ପ୍ରୋଗ୍ରାମ ଅନୁଷ୍ଠିତ। ଆଜି ହେଉଛି କୁମ୍ଭକାର ଭାଇମାନଙ୍କର କୁରାଳ ପଞ୍ଚମୀର ଶେଷ ଦିନ। ଏହା ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବେଶ ଧୁମଧାମରେ ପାଳନ କରିଥାନ୍ତି ଚକ୍ର ପୂଜା ଓ କୁରାଳ ପଞ୍ଚମୀ ପୂଜା। ଏହା 5 ଦିନ ଧରି ପାଳନ ହୋଇଥାଏ। ଏହି 5 ଦିନ ଭିତରେ ବିଭିନ୍ନ ପ୍ରକାର ଯଥା ଭଜନ, କୀର୍ତ୍ତନ ହୋଇଥାଏ। ଆଜି ହେଉଛି ଏହାର ଶେଷ ଦିନ। ଏଥିପାଇଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ସବୁଜ ଓଡ଼ିଶା ତରଫରୁ ସମ୍ପାଦକ ତଥା ନ୍ୟାସନାଲ ଫିଲ୍ମ ଆଣ୍ଡ ଟେଲିଭିଜନର ପୂର୍ବତନ ଛାତ୍ର ଏବଂ ସାମ୍ବାଦିକ ସରୋଜ ସାହୁଙ୍କ ପକ୍ଷରୁ ଏକ ଓୟେ ଓୟେ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା ଓ ଏହି ନାଚ ବେଶ ଚିତ୍ତାକର୍ଷକ ହେଇ ବେଶ ପ୍ରଶଂସା ଦେଇଥିଲେ ଲୋକମାନେ। ଏଥିରେ ଅନୁଷ୍ଠାନର ସର୍ବଶ୍ରୀ ଅଜୟ ରାଉଳ, ପ୍ରଦୀପ ରାଉଳ, ଜନ୍ମଜୟ ରାଉଳ, ଅଗଣୀ ଚରଣ ରାଉଳ, ବୈଷ୍ଣବ ଚରଣ ରାଉଳ, ଚୈତନ୍ୟ ରାଉଳ, ଦଶରଥ, ଶରତ, କାର୍ତ୍ତିକ, ମହେଶ୍ୱର, ଜେନାମଣି, ଶମ୍ଭୁନାଥ, ଶୁଭଙ୍କର ପ୍ରମୁଖ ଭାଇମାନେ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପୁଣ୍ୟ ପ୍ରେମ ଭରେ ସୁଖ ସପନ, ଧନ୍ୟ ହୋଇଗଲା ଆମ ଜୀବନ, ଯେବେଠୁ ହୋଇଛି ପ୍ରଭୁ ମିଳନ, ଜ୍ଞାନର ଦୀପକ ଜଳି।
ସାର୍, ପରିଚୟ ଦେବେ।
ମୁଁ ଶ୍ରୀଯୁକ୍ତ ପ୍ରଦୀପ କୁମାର ରାଉଳ। ଆମ ଘର କଣଛନ୍ଦା, 11 ନମ୍ବର ୱାର୍ଡ଼, ଓଳେଇ ଚନ୍ଦନପୁର ଗ୍ରାମ ପଞ୍ଚାୟତ।
ସାର୍, ଏ ଯୋଉ କୁରାଳ ପଞ୍ଚମୀ ହେଉଛି, କେତେ ବର୍ଷ ହେଲା ଆପଣ ଅନୁଷ୍ଠାନ ଦ୍ୱାରା ହେଉଛି ଆଉ ତାର ବିଧି ବିଧାନ କ'ଣ, ସେ ବିଷୟରେ ଟିକେ କହିବେ।
ଏଇଟା ଆମର କୌଳିକ ପରମ୍ପରା, ଯେ କି ପ୍ରାଚୀନ କାଳରୁ, ଆବାହମାନ କାଳରୁ ଆମର ସାଆନ୍ତ, ଗୋସ ସାଆନ୍ତ, ଅଣସାଆନ୍ତ ଠାରୁ ବାପା କ୍ରମରେ ଚାଲି ଆସିଛି। ବହୁ ଉଲ୍ଲାସରେ, ଆନନ୍ଦ ମନରେ, ସମ୍ମିଳିତ ଭାବରେ ଏଇ ଯେଉଁ ଆମର କୌଳିକ ବୃତ୍ତି ଲକ୍ଷ୍ମୀନାରାୟଣ ପୂଜା ଏଠାରେ କୁମ୍ଭକାର ଭାଇମାନଙ୍କ ଦ୍ୱାରା ଉତ୍ତମ ଭାବରେ ସମ୍ପାଦନ କରାଯାଉଛି।
ଆଉ କ'ଣ ବିଧି ବିଧାନ, କେତେ ଦିନ ଧରି ଏ ପୂଜା?
ଏଇ ପୂଜାଟା ଆଜ୍ଞା ପ୍ରତିବର୍ଷ ଏଇ କୁରାଳ ପଞ୍ଚମୀ ତିଥିରେ ମାର୍ଗଶିର ମାସରେ 5 ଦିନ ଧରି ହୁଏ। ପ୍ରଥମେ ଶୁଭାରମ୍ଭ ହୁଏ କଳସ ଯାତ୍ରା, କୁମ୍ଭ ଯେଉଁ ଆଗେ ଆମର ପୂଜା କରାଯାଏ ଏବଂ ତାପରେ ପରେ ସୂର୍ଯ୍ୟ ପୂଜା ହୁଏ। 5 ଦିନ ଧରିକି ଏଠି ପୂଜା ହୁଏ, ନୀତି ହୁଏ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ପର୍ଯ୍ୟାୟକ୍ରମ ହୁଏ। ଶେଷରେ ଠାକୁରଙ୍କ ବିସର୍ଜନ ଶୋଭାଯାତ୍ରାରେ ବିସର୍ଜନ କରାଯାଏ।
ମଉସା, ପରିଚୟ ଦେବେ ଆପଣଙ୍କର।
ମୁଁ ଅଶୋକ କୁମାର ରାଉଳ।
ଏ ଯୋଉ କୁରାଳ କାହିଁକି କରାଯାଏ ଯୋଉ ସେ ବିଷୟରେ?
11 ନମ୍ବର ୱାର୍ଡ଼। କୁରାଳ ପଞ୍ଚମୀ ଆମର ଏଇଟା ରହିଛି, ପରମ୍ପରା ରହିଛି। ଆମର ବାପା, ବଡ଼ ବାପା ଏବଂ ସମସ୍ତେ କରୁଥିଲେ ଆଉ ଆମେ ବି ପୂଜା କରୁଛୁ। ପ୍ରତ୍ୟେକ ବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଆଉ କୀର୍ତ୍ତନ, ଭଜନ ସବୁ କାର୍ଯ୍ୟକ୍ରମ ଆମର ହେଉଛି।
ଧନ୍ୟବାଦ।